ଅନନ୍ତ ମାଷ୍ଟ୍ରେ ଥିଲେ ଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲର ପାଠପଢ଼ା ସରିବା ପରେ ପିଲାମାନଙ୍କୁ ଟ୍ୟୁସନ୍ କରାଇବା ମାଷ୍ଟ୍ରେଙ୍କର ପ୍ରତିଦିନିଆ କାମ। ଏଣେ ସରକାରୀ ଚାକିରି, କେତେବେଳେ କେଉଁ ଜାଗାକୁ ଟ୍ରାନ୍ସଫର ହୋଇଯିବ କିଛି କହିହେବନି। ଏମିତି 3-4 ବର୍ଷ ନିଜ ଗାଁ ସ୍କୁଲରେ ପଢ଼ାଇବା ପରେ ମାଷ୍ଟ୍ରେଙ୍କର ଟ୍ରାନ୍ସଫର ହୋଇଗଲା ନୟାଗଡ଼ ଜିଲ୍ଲାର ଏକ ଗ୍ରାମୀଣ ସ୍କୁଲକୁ। ଅନନ୍ତ ମାଷ୍ଟ୍ରେ ନୂଆ ସ୍କୁଲରେ ଜଏନିଂ କରିବା ଆଗରୁ ସେଠାକାର ଏରିଆ ଭଲରେ ଦେଖାଦେଖି କଲେ ଆଉ ରହିବା ପାଇଁ ଗୋଟିଏ ଭଡ଼ା ଘର ବୁଝିଲେ। ଗାଁ ଲୋକେ ମାଷ୍ଟ୍ରେଙ୍କ ରହିବା ପାଇଁ ବହୁତ ଦିନରୁ ବନ୍ଦ ଥିବା ପୁରୁଣା କୋଠା ଘରଟିଏ ଛାଡ଼ିଦେଲେ। ସେତେବେଳର ଲୋକେ କୁହନ୍ତି କି ନୟାଗଡ଼ ଜିଲ୍ଲାର ଅନେକ ଅଞ୍ଚଳ ସେ ସମୟର ରାଜା ମହାରାଜାଙ୍କର ଗଡ଼ ଥିଲା। ଆଉ ଅନନ୍ତ ମାଷ୍ଟ୍ରେ ଯେଉଁ ଗାଁରେ ଭଡ଼ା ଘର ନେଇଥିଲେ ସେହି ଗାଁର ଇତିହାସ ପୁରାତନ ରାଜା ମହାରାଜାଙ୍କର ଶାସନ ସହ ଯୋଡ଼ା ଥିଲା। ଦିନକର କଥା, ସନ୍ଧ୍ୟା ସମୟ, ଅନନ୍ତ ମାଷ୍ଟ୍ରେ ଘର ବାହାରେ ଅଗଣାରେ ଚଉକି ପକାଇ ଆରାମ କରୁଥାନ୍ତି। ଅଚାନକ ଘର ଭିତରେ ଆଲମିରା କବାଟ ଖଡ଼କିନା ହୋଇଗଲା। ଶବ୍ଦଟି ଏତେ ଭୟଙ୍କର ଥିଲା ଯେ ଅନନ୍ତ ମାଷ୍ଟ୍ରେ ଏକଦମ ଡରିଗଲେ। କାରଣ ସେଦିନ ସନ୍ଧ୍ୟାବେଳକୁ ନା ଜୋରେ ପବନ ବହୁଥିଲା ନା ଘରେ ବିଲେଇ ପିଲାଟିଏ ଥିଲା। ତେବେ ଘର ଭିତରେ ଏତେ ଜୋର ଶବ୍ଦ କିପରି ହେଲା? ତେଣୁ ଅନନ୍ତ ମାଷ୍ଟ୍ରେ ଘର ଭିତରକୁ ଯାଇ ଦେଖନ୍ତି ତ ଘରେ ଥିବା ପୁରୁଣା ଆଲମିରା କବାଟ ଖୋଲା ହୋଇଛି। ଏବେ ମାଷ୍ଟ୍ରେଙ୍କର ସନ୍ଦେହ ଅଳ୍ପେକେ ଦୂର ହେଲା ଆଉ ମନେ ମନେ ଭାବିନେଲେ, ବୋଧେ ମୂଷାମାନଙ୍କ ଯୋଗେ ଆଲମିରା କବାଟଟି ଖୋଲା ହୋଇଛି। ତାପରେ ମାଷ୍ଟ୍ରେ ଆଲମିରା କବାଟ ବନ୍ଦ କରି ପୁଣି ଯାଇ ଚୌକି ଉପରେ ବସି ପଡ଼ିଲେ। ଅଳ୍ପ କିଛି ସମୟ ହୋଇଥିବ, ଅଚାନକ ତାଙ୍କୁ ପୁଣି ଏକ ଶବ୍ଦ ଶୁଣାଗଲା, ଯେମିତି କେହି ତାଙ୍କ ନାଁ ଧରି ଘର ଭିତରକୁ ଡାକୁଛି। ଏପରି ଭୟଙ୍କର ଶବ୍ଦ ଶୁଣି ଅନନ୍ତ ମାଷ୍ଟ୍ରେ ପୁରାପୁରି ଡରିଗଲେ ଆଉ ସେଇଠି ଠିଆ ଠିଆରେ ଝାଳରେ ଗାଧାଇ ପକାଇଲେ। ଏବେ ମାଷ୍ଟ୍ରେ ମନରେ ପୁଣି ସାହସ ବାନ୍ଧି ଧୀରେ ଧୀରେ ପାଦ ଚିପି ଚିପି ଘର କବାଟ ଖୋଲିଲେ। ସେ ଘର ଭିତରକୁ ପ୍ରବେଶ କରିଥାନ୍ତି, ମାଷ୍ଟ୍ରେ ଦେଖିଲେ ଆଲମିରା କବାଟ ଧୀରେ ଧୀରେ ହଲୁଛି, ଯେମିତି କେହି ଜଣେ କବାଟ ଭିତରୁ ଧକ୍କା ଦେଉଛି। ମାଷ୍ଟ୍ରେ ଭୟରେ ଚୁପ୍ ରହି କିଛି ସମୟ ଯାଇ ଏହି ଘଟଣାକୁ ନିଜ ଆଖିରେ ଦେଖିଲେ। ଠିକ୍ ସେତିକି ବେଳେ ଆଲମିରା କବାଟ ଧଡ଼କିନା ଖୋଲିଗଲା ଆଉ ତା ଭିତରୁ କଳା ଧୂଆଁ ବାହାରକୁ ବାହାରି ଆସିଲା। ଏପରି ଭୟଙ୍କର ଦୃଶ୍ୟକୁ ଦେଖି ମାଷ୍ଟ୍ରେ ଜୋରେ ଏକ ଚିତ୍କାର କରି ଘରୁ ବାହାରକୁ ବାହାରି ଆସିଲେ ଆଉ ଧଇଁସଇଁ ହୋଇ ସବୁ ଘଟଣାମାନ ପଡ଼ୋଶୀ ଲୋକଙ୍କୁ ଜଣାଇଲେ। ମାଷ୍ଟ୍ରେଙ୍କ କଥା ଶୁଣି ଗ୍ରାମର କିଛି ଲୋକେ ଘଟଣାକୁ ନିଜ ଆଖିରେ ଦେଖିବା ପାଇଁ ତାଙ୍କ ଘରେ ଆସି ପହଞ୍ଚିଗଲେ। ଗ୍ରାମବାସୀ ଘର ଭିତର ଦୃଶ୍ୟ ଦେଖି ସେମାନେ ମଧ୍ୟ ଚକିତ ହୋଇଗଲେ। ଘର ଭିତର ଛାତ କଳା ପଡ଼ିଯାଇଥାଏ ଆଉ ଘର ଭିତର ସବୁ ସାମାନ ଫୋକଡ଼ା ଫିଙ୍ଗା ହୋଇଥାଏ। ଗ୍ରାମବାସୀ ଏସବୁ ଦୃଶ୍ୟ ଦେଖି ଗଭୀର ଚିନ୍ତାରେ ପଡ଼ିଗଲେ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ କି ଏ କିପରି ସମ୍ଭବ? ଏତେ ଦିନରୁ ବନ୍ଦ ପଡ଼ିଥିବା ଘରେ ଏପରି ଭୟଙ୍କର ଘଟଣା କାହିଁକି ଘଟିଲା? ହଠାତ୍ ଘର ଭିତରୁ ଏକ ଗଭୀର ସ୍ୱର ଭାସି ଆସିଲା, ଏଠୁ ଚାଲିଯାଅ, ନହେଲେ ସମସ୍ତେ ମରିବ। ଏବେ ଗ୍ରାମବାସୀ ଯିଏ ଯାହା ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସିଲେ। କୁହାଯାଉଛି ଯେ ସେବେଠୁ ଅନନ୍ତ ମାଷ୍ଟ୍ରେ 2-3 ଦିନ ଯାଏଁ ରୋଗାକ୍ରାନ୍ତ ହୋଇପଡ଼ିଲେ।